ଟୁକୁନୁ କୁଆଡ଼େ ଗଲୁ ବେ? ଇ ସାପ ବି କାମୁଡ଼ି ଦେବ। ତ ଏଠି ବର୍ତ୍ତମାନ ଗୋଟେ ଅଜଗର ଅଛି, ଦେଖନ୍ତୁ। ଅଜଗର କାମୁଡ଼ି ଦେବ ଯେମିତି ଅନେଇଛି। ତ ଓକେ, ଯିବା ଆଗକୁ।
ମୂଷା ବି ଅଛି।
ମୂଷାକୁ ଖାଇବ ବୋଲି ଅଜଗର ଉପରୁ ବର୍ତ୍ତମାନ ଖସୁଛି, କାମୁଡ଼ି ଦେବ।
ଇୟର ଅଛି।
ତ ଓକେ, ବର୍ତ୍ତମାନ ଚାଲିଲୁ ଆମେ ଗୋଟେ ନୂଆ ଜାଗା ବୁଲିବାକୁ। ତ ଯେଉଁ ଜାଗା ବୁଲିବାକୁ ଯାଉଛୁ, ବହୁତ ବଢ଼ିଆ ହେବାର ଅଛି ଆଜିର ଭିଡ଼ିଓ। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କିଛିଟା ଆମେ ସେୟାର କରିନେବୁ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ସେ ଜାଗାରେ ପହଞ୍ଚିଯିବା। ପହଞ୍ଚିଗଲା ପରେ ଭିଡ଼ିଓଟି ଆମର ସେଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍କାର। Welcome back to my channel Bijay Hari ଏଣ୍ଟରଟେନମେଣ୍ଟର new ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଓକେ, ବର୍ତ୍ତମାନ ଦେଖନ୍ତୁ ଆପଣ ଜଳପରି ଶୋଇଛନ୍ତି। ଜଳପରିଠୁ ଆରମ୍ଭ କରି ନୀଳପରି ତକାଟେ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ସମୁଦ୍ରର ଯେତେ ପ୍ରାଣୀ ଅଛନ୍ତି, ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମର ସବୁ ରହିଛି। ତ ଫାଇନାଲି ବର୍ତ୍ତମାନ ଷ୍ଟାର୍ଟ କରିବା ଜଳପରିଠୁ। ତ ଫାଇନାଲି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଜଳପରି ଆମର ଏଠି ପୁରା ନିଦ୍ରାରେ ଶୋଇଛନ୍ତି। ତ ଅଧା ମାଛ ଅଧା ମଣିଷ। ଓକେ, ଯିବା। ତ ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ମ୍ୟୁଜିୟମରେ ଆଜି ବୁଲିବୁ। ତ ଯଦି ବୁଲିବୁ, ଯାହା ବି ଭିତରେ ଅଛି ଦୃଶ୍ୟ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଭିତରେ ଟିକେ ବୁଲି ନେବା। ତ ଫାଇନାଲି ଆପଣ ବି ଆସନ୍ତୁ, ଏଠି ବୁଲନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଇଏ ଆମର ଆଚାର୍ଯ୍ୟ ବିହାରରେ ଥିବା ମ୍ୟୁଜିୟମରେ, ଭୁବନେଶ୍ୱର ଆଚାର୍ଯ୍ୟ ବିହାରର ମ୍ୟୁଜିୟମର ଦୃଶ୍ୟ, ପ୍ଲାନେଟୋରିୟମ ସାଇଟ୍ରେ ଥିବା ଆମରି ରାଜଧାନୀ, ସବୁଜ ସୁନ୍ଦର ଆମ ଭୁବନେଶ୍ୱର। ଭୁବନେଶ୍ୱର ମ୍ୟୁଜିୟମର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ସୂର୍ଯ୍ୟ ବୁଡ଼ିବା ଉପରେ, 10ଟାରୁ ସନ୍ଧ୍ୟା 6ଟା। ଏପଟେ ମୋ ଭାଇଟା ଏନ୍ଜୟ କରି କରି ଯାଉଛି। ତ ଓକେ, ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଦେଖନ୍ତୁ, କେଉଁ ଭଳିଆ ପଥର, ସବୁ ପୁରୁଣା ପଥର ରହିଛି। ଦେଖନ୍ତୁ, ତ ଯିବା ଆଗକୁ ଆଗକୁ, ଆହୁରି କ'ଣ ସବୁ ଦେଖିବା। ତ ଏଠି ବହୁତ ମାଛ ରହିଛି ସମୁଦ୍ରର, ଦେଖନ୍ତୁ। ତ ସମୁଦ୍ରର ଯେତେ ପ୍ରକାର ମାଛ ବର୍ତ୍ତମାନ ଏ ଡବାରେ ସବୁ ସାଇତିକି ଥୁଆଯାଇଛି, ବହୁତ ପୁରୁଣା ମାଛ। ଫାଇନାଲି ଦେଖିପାରୁଛନ୍ତି। ତ ଏମାନେ ହେଉଛନ୍ତି
ସତର କଙ୍କାଳ।
ତ ଫାଇନାଲି ଦେଖନ୍ତୁ, ଇଏ ହେଉଛି ତିମି ମାଛର କଙ୍କାଳ, ଯେଉଁଟାକି ଥୁଆ ହେଇଛି ମ୍ୟୁଜିୟମରେ, ଦେଖିପାରୁଥିବେ ଆପଣ। ଦେଖନ୍ତୁ।
ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ହଁ ତେରି।
ତ ବୁଲି ବୁଲିକି ବର୍ତ୍ତମାନ ଏପଟକୁ ପଳେଇ ଆସିଲୁ। ଏପଟେ ବି ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପୁରୁଣା ଜିନିଷ ମ୍ୟୁଜିୟମରେ ସଜା ହେଇଛି। ସେଇଟା ଗୋଟେ ମାଛ ହାଡ଼ଟା ଲେଖା ହେଇଛି, ଦେଖୁନୁ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ସବୁ ସଜାଯାଇଛି।
କୋଉ ଭଳିଆ ପୁରୁଣା ମାଛ। ଏଇଟା ସତରେ ମାଛ ବି, ଏଇଟା ଫଟୋ ନୁହଁ, ଏଇଟା ଆକ୍ଚୁଆଲି ମାଛ। କାଚ ଭିତରେ ଦେଖୁନୁ କେମିତି ଥୁଆ ହେଇଛି। ତଳେ ଶଙ୍ଖ ବି ଦେଖ, ଶଙ୍ଖ ବି ଅଛି। ସମୁଦ୍ରର ଯେତେ ଜୀବ ଜନ୍ତୁ ସବୁ ଏଠି ଅଛନ୍ତି ମ୍ୟୁଜିୟମରେ। ତ ଏପଟେ ବି ଦେଖନ୍ତୁ, ଏପଟେ ହାତୀ ଦାନ୍ତ ବି ଅଛି।
ହାତୀ ଦାନ୍ତ?
ନା, ଇଏ ଗୋଟେ ମାଛ, ଗୋଟେ ମାଛ। ଇଏ ଶଙ୍ଖ।
ଏଇଟା କଇଁଛ।
ସେ ଗୋଟେ କଇଁଛ। ଓକେ, ଯିବା ଆଗକୁ। ତ ଏଠି ବି ଗୋଟେ ବହୁତ ବିରଳ ପକ୍ଷୀ ରହିଛି, ଦେଖନ୍ତୁ। ଏଇଟା ହେଉଛି ତାର ନାଁ ବାଦାମୀ କୋଚିଲା ଖାଇ। ଦେଖନ୍ତୁ, ପକ୍ଷୀଟିକୁ ରଖାଯାଇଛି। ଏପଟେ ବି ଗୋଟେ ରଖାଯାଇଛି, ଦେଖନ୍ତୁ। ତ ଆଗକୁ ବଢ଼ିବା। ବୁଲି ବୁଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏ ସାଇଡ଼୍। ଏ ସାଇଡ଼୍ରେ ବର୍ତ୍ତମାନ ଫାଇନାଲି ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼୍ରେ ବି କିଛି କମ୍ ଦୃଶ୍ୟ ନାହିଁ। ଏପଟେ ବି ବହୁତ ବଢ଼ିଆ ଦୃଶ୍ୟ ଅଛି।
ବାଘ, ବାଘ।
ଭଲ ଭାବରେ ଗୋଟେ ବାଘ ଦେଖନ୍ତୁ ତଳେ ଅଛି, ଆଉ ଗୋଟେ ଏଠି ଉପରେ ଗୋଟେ ବଡ଼ ପକ୍ଷୀଟେ ବସିଛି। ଦେଖନ୍ତୁ, ଇଏ ଗୋଟେ ଅନେଇଛି ଖାଇଦବ। ତ ଏଠି ବି ଦେଖନ୍ତୁ ଆଉ କିଛି ଅଛି। ତ ଓକେ, ଆଗକୁ ବଢ଼ିବା। ତ ଏପଟେ ବି ଗୋଟେ ବଣ ଭୁଆଁ ବିରାଡ଼ି ବର୍ତ୍ତମାନ ଗଛକୁ ଚଢ଼ିବାକୁ ପ୍ରସ୍ତୁତ ହୋଇଅଛି, ଦେଖନ୍ତୁ। ତ ଓକେ, ଆଗକୁ ବଢ଼ିବା। ତ ଇଏ ହେଲା ଆମର ବିରୁଡ଼ି ବସା, ଯେଉଁଟାକି ଗାଁ ମାନଙ୍କରେ ଖାସ କରି ତାଳ ଗଛ, ବାଉଁଶ ଗଛରେ ଯେଉଁ ହୁଏ, ସେଇଟା ପୂର୍ବପୁରୁଷରୁ ରଖାଯାଇଛି। ଇଏ ବି ଗୋଟେ। ତ ଓକେ, ଆଗକୁ ବଢ଼ିବା। ତ ଫାଇନାଲି ବୁଲି ବୁଲିକି ଆମେ ଆସି ପହଞ୍ଚିଗଲୁ ହାତୀ ଜାଗାରେ। ତ ଫାଇନାଲି ଦେଖନ୍ତୁ, ଇଏ ହେଲା ହାତୀର କଙ୍କାଳ, କେତେ ବଡ଼ ହାତୀ ଦାନ୍ତ ଅରିଜିନାଲ, କଙ୍କାଳ ବି ଅରିଜିନାଲ। ତ ଦେଖିପାରୁଥିବେ, ଦେଖନ୍ତୁ। ତ ତା ଫ୍ରଣ୍ଟ ପଟକୁ ପଳେଇବା। ଦେଖନ୍ତୁ, ଇଏ ହେଲା ହାତୀ, ହାତୀର କଙ୍କାଳ। ତ ଓକେ, ଆଗକୁ ବଢ଼ିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମ୍ୟୁଜିୟମ୍। ମ୍ୟୁଜିୟମରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗରିଲା। ଗରିଲାକୁ ଦେଖନ୍ତୁ।
ତ ଫାଇନାଲି ଦେଖନ୍ତୁ, ଏଇଠି ନାଗରାଜ ଦେଖନ୍ତୁ, ଆଉ ଏଇଠି ଆମର ଗୋଧି।
ଏଠି ଆମର ଡାଇନାସୋର ଦେଖନ୍ତୁ, ଏଇଟା ଆକ୍ଚୁଆଲି ନ୍ୟାଚୁରାଲ ଡାଇନାସୋରଟା ହାଡ଼ ଥୁଆ ହେଇଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡାଇନାସୋରର ହାଡ଼। ତ ଫାଇନାଲି ଦେଖନ୍ତୁ, ଏଇଟା ଆମର ଆଚାର୍ଯ୍ୟ ବିହାରରେ ଥିବା ମ୍ୟୁଜିୟମ୍। ତ ପକ୍ଷୀଟା ଏଇଟା। ଫାଇନାଲି ଏପଟେ ବି ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ପକ୍ଷୀ ଅଛି।
ଆଉ ଫାଇନାଲି ଏପଟେ ବି ଦେଖନ୍ତୁ।
ଏପଟେ ଗୋଟେ ଗେଣ୍ଡାଳିଆ ଅଛି, ଗେଣ୍ଡାଳିଆ ଅଣ୍ଡା ବି ଦେଖା। ଏପଟେ ବହୁତ ସାରା କ୍ୟୁଟ୍ ପ୍ରଜାପତି ବି ଅଛନ୍ତି। ତ ଓକେ, ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ପୁଣି ନିଶ୍ଚିନ୍ତ ଦେଖାହେବ ଆପଣଙ୍କ ସହିତ। ତ ବର୍ତ୍ତମାନ ଆମେ ଫେରି ଯାଉଛୁ ମ୍ୟୁଜିୟମ୍ ବୁଲିକି ଘରକୁ। ତ ମୋ ସାନ ଭାଇଟା ମୋ ସାଙ୍ଗରେ ଆସିଥିଲା। ଦେଖନ୍ତୁ, ଆମେ କେଉଁ ମ୍ୟୁଜିୟମ୍ ବୁଲୁଥିଲୁ। ତ ଜୁଗୁନୁ, ଆଜି କେମିତି ଲାଗିଲା ବୁଲିକି ମୋ ସହିତ?
ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା।
ଭିଉଅର୍ସ ଭାଇମାନଙ୍କୁ କ'ଣ କହିବୁ?
ଆମ ଫ୍ୟାମିଲି ମାନଙ୍କୁ କ'ଣ କହିବୁ କହ, କହିଦେ ଟିକେ।
ଆମ ଫ୍ୟାମିଲି ମାନଙ୍କୁ କହିବି ଆହୁରି ଆମର ସବସ୍କ୍ରାଇବ୍ କରନ୍ତୁ।
ହଁ, ତାପରେ?
ଲାଇକ୍ ବି କରନ୍ତୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ, ଭଲ ଭଲ କମେଣ୍ଟ। ଯଦି ବି ଆଉ କ'ଣ ଆପଣମାନଙ୍କୁ ଦେଖିବାର ଅଛି, କମେଣ୍ଟରେ ନିହାତି ଜଣାଇଲେ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସହିତ ନିହାତି ଭାବରେ ସେୟାର କରିବା।
ଚେଷ୍ଟା କଣ, ଆମେ ତ କରିବୁ ଆଉ।
ନିହାତି କରିବୁ। ଆଉ ଆମର ତ ବୁଲେଇକି ଆମେ ଆମର ନିହାତି ଭାବରେ ଦେଖାଇବୁ।
ଆପଣମାନେ ହିଁ ଆମ ଜୀବନ ଆଉ।
ତ ଓକେ, ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ତ ପୁଣି ଦେଖା ହେବ ନେକ୍ସଟ ଏକ ନ୍ୟୁ ବ୍ଲଗ୍ରେ, ସେଥିପାଇଁ ରହିଲି।
ଟାଟା, bye bye, good luck.
ଜୟ ଜଗନ୍ନାଥ।